ଆସନ୍ତାକାଲି ଶପଥ ନେବେ ନୂଆ ମନ୍ତ୍ରୀ। 3 ଜଣ ନୂଆ ମନ୍ତ୍ରୀ ଶପଥ ନେବେ। ସେମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। ଆଜି ରାଜ୍ୟପାଳ ଗଣେଶୀ ଲାଲ ଓଡ଼ିଶା ଫେରିବେ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ, ବିଜେଡି ବିଧାୟକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଏବେ ଫୋନ୍ କଲ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଆସନ୍ତାକାଲି ସକାଳ 9ଟାରୁ 10ଟା ମଧ୍ୟରେ ଲୋକସେବା ଭବନରେ ନୂଆ ସମ୍ମିଳନୀ ଗୃହରେ ନୂଆ ମନ୍ତ୍ରୀମାନଙ୍କୁ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ସଂସଦୀୟ ବ୍ୟାପାର ପକ୍ଷରୁ ପ୍ରସ୍ତୁତି ଚାଲିଛି। ନବ ଦାସଙ୍କୁ ହତ୍ୟା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ଏହି ବିଭାଗର ଦାୟିତ୍ୱ ତୁଲାଉଛନ୍ତି ନିରଞ୍ଜନ ପୂଜାରୀ। ସେହିପରି ଗଣଶିକ୍ଷା ମନ୍ତ୍ରୀ ପଦରୁ ସମୀରଞ୍ଜନ ଦାସ ଏବଂ ଶ୍ରମ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶ୍ରୀକାନ୍ତ ସାହୁ। ଗଣଶିକ୍ଷା ଏବଂ ଶ୍ରମ ବିଭାଗ ଦାୟିତ୍ୱ ସମ୍ଭାଳୁଛନ୍ତି ପ୍ରମିଳା ମଲ୍ଲିକ। ତେଣୁ ସମ୍ଭାବ୍ୟ ସମ୍ପ୍ରସାରଣରେ ଏହି ତିନି ପଦରେ ନୂଆ ମନ୍ତ୍ରୀ ସ୍ଥାନ ପାଇପାରନ୍ତି। ନୂଆ ମନ୍ତ୍ରୀ ରେସ୍ରେ ଢେଙ୍କାନାଳ ଜିଲ୍ଲାରୁ ସୁଧୀର ସାମଲ ଅଛନ୍ତି। ଉପକୂଳରୁ ଦେବୀ ମିଶ୍ର, ପ୍ରଶାନ୍ତ ମୁଦୁଲି ଏବଂ ଉମା ସାମନ୍ତରାୟଙ୍କ ନାଁକୁ ନେଇ ଚର୍ଚ୍ଚା ରହିଛି। ସେହିପରି ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ଫୋକସ୍ କଲେ ପଶ୍ଚିମ ଓଡ଼ିଶାରୁ ଶାରଦା ନାୟକ, ଦୀପାଳି ଦାସଙ୍କ ସମେତ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ନେଇ ଚର୍ଚ୍ଚା ହେଉଛି। ଦକ୍ଷିଣରୁ ବିକ୍ରମ କେଶରୀ ଆରୁଖ କିମ୍ବା ଲତିକା ପ୍ରଧାନଙ୍କ ମଧ୍ୟରୁ ଜଣକୁ ମିଳିପାରେ ମନ୍ତ୍ରୀପଦ। ସେହିପରି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ବି ରେସ୍ରେ ଅଛନ୍ତି। ଅନ୍ୟପଟେ କିଏ ହେବେ ବିଧାନସଭାର ନୂଆ ବାଚସ୍ପତି? ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। ରେସ୍ରେ ଅଛନ୍ତି ଉଷା ଦେବୀ, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ବଦ୍ରୀନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରାଙ୍କ ପ୍ରମୁଖ ନାଁ। ଏସବୁ ଆକଳନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ମନ୍ତ୍ରୀ ପଦ ଦେବେ, ତା ଉପରେ ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ମନ୍ତ୍ରୀ ପଦ କାହାକୁ ମିଳିବ, ଅନ୍ୟପଟେ ବାଚସ୍ପତି ଦାୟିତ୍ୱ କିଏ ସମ୍ଭାଳିବେ, ୟା ଉପରେ ନଜର ରହୁଛି ଏବଂ କାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ଶପଥ ନେବେ 3 ଜଣ ନୂଆ ମନ୍ତ୍ରୀ, କ'ଣ ସୂଚନା ରହୁଛି?
ମଧୁସ୍ମିତା, ଦେଖନ୍ତୁ, ଆସନ୍ତାକାଲି 9:30 ବେଳେ ସଚିବାଳୟର ଲୋକସଭା ଭବନର କନଭେନସନ ହଲରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ଆଜି ସନ୍ଧ୍ୟା 8ଟାରେ ରାଜ୍ୟପାଳ ଯୋଉ ରାଜ୍ୟ ବାହାରକୁ ଯାଇଛନ୍ତି, ଭୁବନେଶ୍ୱର ଫେରିବେ। ତେଣୁ କାଲି ଶପଥ ଗ୍ରହଣ ଉତ୍ସବ ହବ। ଆଉ ଏବେ ବିଜୁ ଜନତା ଦଳର ଯୋଉମାନେ ବିଧାୟକ ଅଛନ୍ତି ବା ଯୋଉମାନେ ଆଶା କରିଛନ୍ତି ସେମାନେ ମନ୍ତ୍ରୀ ହେବେ ବୋଲି, ସେମାନଙ୍କ ଭିତରେ ଉତ୍କଣ୍ଠା ବଢି ଚାଲିଛି। କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେମାନଙ୍କ ପାଖକୁ ଫୋନ କଲ୍ ଯିବ ଯୋଉମାନେ ମନ୍ତ୍ରୀ ହେବେ। ତେଣୁ ବିଜୁ ଜନତା ଦଳର ଯୋଉମାନେ ଆଶାୟୀ ଅଛନ୍ତି, ସେମାନଙ୍କ ଭିତରେ ଉତ୍କଣ୍ଠା ବଢି ଚାଲିଛି। ଦ୍ୱିତୀୟ କଥା, ଯୋଉ କଥା ଆମେ ଆଲୋଚନା କରୁଛନ୍ତି ଯେ କି ମନ୍ତ୍ରୀ କେତେ ଜଣ ହେବେ, ଆଉ ଯଦି ଆପଣ ଦେଖିବେ ତିନୋଟି ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ଖାଲି ପଡିଛି। କାରଣ ବିଦ୍ୟାଳୟ ଗଣଶିକ୍ଷା କଥା କୁହନ୍ତୁ, ଶ୍ରମ କଥା କୁହନ୍ତୁ, ତା ସହିତ ସ୍ୱାସ୍ଥ୍ୟ ବିଭାଗର କେହି ଜଣେ ପୂର୍ଣ୍ଣକାଳୀନ ମନ୍ତ୍ରୀ ନାହାନ୍ତି। ବର୍ତ୍ତମାନ ଅତିରିକ୍ତ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେଣୁ ତିନୋଟି ମନ୍ତ୍ରୀ ଆପାତତଃ ଆସନ୍ତାକାଲି ଶପଥ ନେବେ। ସେ ତିନି ଜଣ ମନ୍ତ୍ରୀ କିଏ? ଯଦି ଆପଣ ଦେଖିବେ, ଉପକୂଳ ଓଡ଼ିଶାରୁ ଜଣେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ତା ସହିତ ଦକ୍ଷିଣ ଓଡ଼ିଶାରୁ ଜଣେ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଆଉ ବାଚସ୍ପତି ଇସ୍ତଫା ଦେଇଛନ୍ତି। ଯଦି ମନ୍ତ୍ରୀଙ୍କ କଥା ଆମେ ଆଲୋଚନା କରିବା, କାରଣ ଏଇ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହଉଛି ବା ନୂଆ ମନ୍ତ୍ରୀ ଶପଥ ନେବେ, ଏଥିରେ ବିଶେଷ କରି ଯେହେତୁ ଆଗକୁ 2024 ନିର୍ବାଚନ ରହିଛି, ତେଣୁ ପଲିଟିକାଲ ଇକ୍ୱେସନକୁ ଦୃଷ୍ଟିରେ ରଖିକି ମନ୍ତ୍ରିମଣ୍ଡଳ କରାଯିବ, ଆପାତତଃ ଏକଥା କୁହାଯାଇପାରେ। ତେଣୁ ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶା ଆଉ ମହିଳା ଆଙ୍କୁ ସର୍ବାଧିକ ଗୁରୁତ୍ୱ ମିଳିବ ନିଃସନ୍ଦେହରେ କୁହାଯାଇପାରେ। ପଶ୍ଚିମ ଓଡ଼ିଶାରୁ କିଏ ହେବେ, ଯଦି ଆମେ ସେ ଦିଗକୁ ଯିବା, ତାହେଲେ ଶାରଦା ନାୟକ କଥା କୁହନ୍ତୁ, ଦୀପାଲି ଦାସଙ୍କ କଥା କୁହନ୍ତୁ, ଏମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଦକ୍ଷିଣ ଓଡ଼ିଶାରୁ ଆପଣ ବିକ୍ରମ କେଶରୀ ଆରୁଖ, ଯିଏ ବାଚସ୍ପତି ଥିଲେ, ଇସ୍ତଫା ଦେଇସାରିଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ସେଭଳି ବିକ୍ରମ ପଣ୍ଡା ଆଉ ଲତିକା ପ୍ରଧାନ, ଏ ତିନି ଜଣଙ୍କ ମଧ୍ୟରୁ ଜଣେ କିଏ ମନ୍ତ୍ରୀ ହବା କୁହାଯାଇପାରିବ। ସେଭଳି ଉପକୂଳ ଓଡ଼ିଶାରୁ ଯଦି ଆପଣ ଦେଖିବେ, ପ୍ରଶାନ୍ତ ମୁଦୁଲି, ଯିଏ ସରକାରୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ତା ସହିତ ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ବିଜୁ ଜନତା ଦଳର ନେତା, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ସେଭଳି ବାଚସ୍ପତି କିଏ ହବ, ବାଚସ୍ପତି ରେସରେ ଆପଣ ଯଦି ଦେଖିବେ, କାରଣ ସବୁବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନିଅନ୍ତି, କିଛି ଗୋଟେ ବଡ ବାର୍ତ୍ତା ଦେବାକୁ ପ୍ରୟାସ କରିଥାନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ମହିଳା ବାଚସ୍ପତି କରିବେ କି? ଯଦି ମହିଳା ବାଚସ୍ପତି ହୁଅନ୍ତି, ତାହେଲେ କୋଉମାନଙ୍କ ନାଁ ଆସିବ? ଯଦି ସେ ଦୃଷ୍ଟିରୁ ଦେଖିବା, ତାହେଲେ ପ୍ରଥମେ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତାଙ୍କୁ ବାଚସ୍ପତି କରିପାରନ୍ତି ମୁଖ୍ୟମନ୍ତ୍ରୀ।
ଦ୍ୱିତୀୟ କଥା, ଉଷା ଦେବୀଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଏସବୁ ଭିତରେ ସବୁ କିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। କାରଣ ଯେହେତୁ ଆଗକୁ 2024 ନିର୍ବାଚନ ରହିଛି, ବିଭିନ୍ନ ଜିଲ୍ଲାର ଯୋଉ ପଲିଟିକାଲ ଇକ୍ୱେସନ ରହିଛି ବିରୋଧୀ ମାନଙ୍କର, କାରଣ ଯେମିତି ସୁଧୀର ସାମଲଙ୍କ ଢେଙ୍କାନାଳ କଥା ଯଦି ଆପଣ ଦେଖିବେ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି ମନ୍ତ୍ରୀ ପଦ ପାଇଁ।
ବିଲକୁଲ, ରେସ୍ରେ ଅନେକ ନାଁ ରହିଛି, କିନ୍ତୁ ତା ଭିତରେ ମନ୍ତ୍ରୀ ପଦ କାହାକୁ ମିଳୁଛି ଏବଂ ବାଚସ୍ପତି କିଏ ହେଉଛନ୍ତି ତା ଉପରେ ପୁରା ନଜର ରହିଛି। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ଇଏ କଳ୍ପନା ଜଳ୍ପନା ଲାଗି ରହିଛି, ଇଏ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ ମନ୍ତ୍ରୀ ପଦ କାହାକୁ ମିଳିବ। ବିଶେଷ କରିକି ପଶ୍ଚିମ ଓଡ଼ିଶା କଥା କହିପାରିବା, ଗଞ୍ଜାମ କଥା କହିପାରିବା, ଇଏ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ପଦ ମଧ୍ୟ ଇଏ ରହିଛି। ତେଣୁ କୋଉଠି ନା କୋଉଠି ଗୋଟେ ପ୍ରକାର ରେସ୍ରେ ଯୋଉ ନାଁ ସବୁ ରହିଛି ତାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ଯଦିଓ ଗୋଟେ ପଟେ କୁହାହେଉଛି ଯେ ଆସନ୍ତା କାଲି 9:30ରୁ 10ଟା ମଧ୍ୟରେ ଯେଉଁ ନୂଆ ମନ୍ତ୍ରୀ ଯାହାର ନାମ ଘୋଷଣା କରାଯିବ ସେମାନେ ଶପଥ ନେବେ, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ କାହା ନିକଟକୁ ଖବର ପହଞ୍ଚିଥିବା ଜଣାପଡ଼ିନାହିଁ। କାରଣ ଦେଖନ୍ତୁ, ଗତଥର ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ଯେତେବେଳେ ଗଠନ ହୋଇଥିଲା, ସେତେବେଳେ କିଛି ଘଣ୍ଟା ପୂର୍ବରୁ ସେମାନଙ୍କ ପାଖକୁ ମେସେଜ ଯାଇଥିଲା, ତାପରେ ମନ୍ତ୍ରିମଣ୍ଡଳରେ ସେମାନେ ସାମିଲ ହେଇଥିଲେ, ସେମାନେ ଶପଥ ଗ୍ରହଣ କରିଥିଲେ। ଯେହେତୁ ବର୍ତ୍ତମାନ ଆହୁରି ଯଥେଷ୍ଟ ସମୟ ଅଛି, ଯଦି ଗତଥରର ମନ୍ତ୍ରିମଣ୍ଡଳ ଘୋଷଣାର ସମୟକୁ ଯଦି ଆମେ ଦେଖିବା, ଏଣୁ ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି। ଆଉ ଅନ୍ୟପଟେ ଯେଉଁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ଉଠୁଛି, ସିଏ ବର୍ତ୍ତମାନ ଦୁବାଇରେ ଅଛନ୍ତି। ଯେଉଁ କାର୍ଯ୍ୟକ୍ରମରେ ସେ ଯାଇଥିଲେ ସେ ଫେରିନାହାନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଆଜି ରାତି ସୁଦ୍ଧା ସେ ଭୁବନେଶ୍ୱରରେ ପହଞ୍ଚିଯିବେ। ଅନ୍ୟପଟେ ଲତିକା ପ୍ରଧାନ ସିଏ ଅଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ଉଷା ଦେବୀ, ଯାହା କଥା ମଧ୍ୟ ଉଠୁଛି ଯେ ହୁଏତ ତାଙ୍କୁ ବାଚସ୍ପତି କରାଯାଇପାରେ, ସିଏ ମଧ୍ୟ ଅଛନ୍ତି, ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଚିକିଟିରେ ଅଛନ୍ତି। ଯିଏ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମ କେଶରୀ ଆରୁଖ, ସିଏ ମଧ୍ୟ ଭଞ୍ଜନଗର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅଛନ୍ତି। ତ ସୁବାସ ବେହେରା କଥା ଆମେ ଯଦି ଚର୍ଚ୍ଚା ପରିସରକୁ ଆଣିବା, ସିଏ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖକୁ କୌଣସି ପ୍ରକାର ଖବର ଯାଇନି। ଏପରିକି ଯେ ଯେଉଁ ଗୋଟେ ପରମ୍ପରା ରହିଛି, ଯେତେବେଳେ ଯିଏ ବି ମନ୍ତ୍ରିମଣ୍ଡଳରେ ସାମିଲ ହୁଅନ୍ତୁ ନା କାହିଁକି, ଅନ୍ୟ ଶାସକ ଦଳର ଯେଉଁ ବିଧାୟକ ମାନେ ଅଛନ୍ତି ସେମାନଙ୍କୁ ଗୋଟେ ନିମନ୍ତ୍ରଣ ଯାଇଥାଏ, ସେମାନେ ସେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ତ ସେ ବାବଦରେ ଆମେ ତାଙ୍କଠାରୁ ପଚାରି ବୁଝିଥିଲୁ କିଛି ସମୟ ପୂର୍ବରୁ। ସେମାନଙ୍କ କହିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ଅର୍ଥାତ୍ ତାଙ୍କ ପାଖକୁ କୌଣସି ପ୍ରକାର ନିମନ୍ତ୍ରଣ ଆସିନାହିଁ। କାରଣ ସେମାନଙ୍କୁ ଯିବା ପାଇଁ ଗୋଟେ ଗୋଟେ ପାସ୍ ମଧ୍ୟ ମିଳେ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ଏଣୁ ବର୍ତ୍ତମାନ ଆମେ କହିପାରିବା ଯେ ସସ୍ପେନ୍ସ ଜାରି ରହିଛି। ଆଉ ଅନ୍ୟପଟେ ଆମେ ଦେଖନ୍ତୁ, ଯେଉଁ ଅନେକ ଆମର ଯେଉଁ ଅଭିଜ୍ଞତା ଅଛି, ଆମେ ଯେଉଁ ଦେଖିଛେ, ଯେଉଁ ଚର୍ଚ୍ଚା ପରିସରକୁ ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ଅନେକ ସମୟରେ ନିରାଶ ହେବାକୁ ପଡ଼ିଥାଏ। ଅଚାନକ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ଗୋଟେ ସୁନା କଳସ ଢାଳିଥାନ୍ତି, ତାହା କିଛି ସମୟ ପୂର୍ବରୁ ହିଁ ଜଣା ପଡ଼ିଥାଏ, ତାହା ମାନେ ଚର୍ଚ୍ଚା ପରିସରକୁ ମଧ୍ୟ ତାହା ଆସିପାରିନଥାଏ। ଏଣୁ ବର୍ତ୍ତମାନ କାହା ମୁଣ୍ଡରେ ସୁନା କଳସ ଢଳାଯିବ,
ବିଲକୁଲ ତାହା ଦେଖିବାର କଥା ନିହାତି ଭାବରେ। ପ୍ରକାଶ, ଯାହା ଆପଣ କହୁଛନ୍ତି ଯେ କାହା ମୁଣ୍ଡରେ ସୁନା କଳସ ଢଳାଯିବ ଏବଂ ଯେଉଁ ପଦବୀ ସବୁ ଖାଲି ରହିଛି, ଯେଉଁ ବିଭାଗ ଖାଲି ରହିଛି, ମନ୍ତ୍ରୀ ପଦ କିଏ ସମ୍ଭାଳିବେ, ବାଚସ୍ପତି କିଏ ହେବେ, ତା ଉପରେ ପୁରା ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।